ଭୁବନେଶ୍ୱର ଉତ୍ତର ଆସନରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ସୁଶାନ୍ତ ରାଉତ। ବ୍ୟବସାୟୀରୁ ନେତା ସାଜିଥିବା ଏହି ଯୁବ ସଂଗଠକ ଏବେ ଉତ୍ତର ଭୁବନେଶ୍ୱର ବାସିନ୍ଦାଙ୍କର କ୍ରାଇସିସ ମ୍ୟାନେଜର। ସୁଖ ଦୁଃଖ, ବାହାଘର, ବ୍ରତଘର ହେଉ କି ସୁଧଘର, ସବୁଠି ସୁଶାନ୍ତଙ୍କୁ ଦେଖିବାକୁ ମିଳିବ। ନିଜର ଜନସମ୍ପର୍କ ଓ ଭଲ ବ୍ୟବହାର ପାଇଁ ନିର୍ବାଚନ ମଣ୍ଡଳୀରେ ସେ ବାପୁ ଭାଇ ନାଁରେ ବେଶ୍ ପରିଚିତ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ କାହାର କିଛି ଅସୁବିଧା ହେଲେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବ୍ୟସ୍ତ ହୁଅନି, ବାପୁ ଭାଇ ଅଛନ୍ତି। ଗତ ନିର୍ବାଚନରେ ସୁଶାନ୍ତଙ୍କୁ 54.84% ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀଙ୍କୁ ମିଳିଥିଲା 35.26% ଭୋଟ। ସୁଶାନ୍ତ ବିଜେପି ପ୍ରାର୍ଥୀ ଅପରାଜିତା ମହାନ୍ତିଙ୍କୁ 25,000ରୁ ଅଧିକ ଭୋଟ ବ୍ୟବଧାନରେ ହରାଇଥିଲେ। ସାଂସଦ କ୍ଷେତ୍ର ପାଇଁ ମଧ୍ୟ ଭୁବନେଶ୍ୱର ଉତ୍ତରର ଅବଦାନ ମହତ୍ତ୍ୱପୂର୍ଣ୍ଣ ଥିଲା। ବିଧାୟକ ହେବା ପରେ ସୁଶାନ୍ତ ମୁଖ୍ୟମନ୍ତ୍ରୀଙ୍କର ନୀତି ଓ ଆଦର୍ଶକୁ ନିଜ ଜୀବନର ବ୍ରତ କରିଦେଇଛନ୍ତି। ସବୁ ସମୟରେ ଲୋକଙ୍କ ସହ ରହୁଛନ୍ତି। ଖରା, ବର୍ଷା କି ଶୀତ, ଯେତେବେଳେ ଯାହାର କିଛି ଅସୁବିଧା ହେଉଛି, ନିଜେ ସୁଶାନ୍ତ ପହଞ୍ଚି ଯାଉଛନ୍ତି। ଯେଉଁଥିପାଇଁ ନା ତାଙ୍କ ବିରୋଧରେ ବିଦ୍ରୋହୀ ଦାନା ବାନ୍ଧୁଛନ୍ତି, ନା ବିରୋଧୀ ପ୍ରଭାବୀ ହୋଇପାରୁଛନ୍ତି। ବିଜେପି ବିଧାୟକ ପ୍ରାର୍ଥୀ ଅପରାଜିତା ମହାନ୍ତି ହାରିବା ପରେ ନିର୍ବାଚନ ମଣ୍ଡଳୀରୁ ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି। ବିଜେଡ଼ିର ଅନ୍ଦରମହଲରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ସୁଶାନ୍ତ ଉତ୍ତରରୁ ଆଉଥରେ ପ୍ରାର୍ଥୀ ହେଲେ ସେ ସାଂସଦଙ୍କୁ ମଧ୍ୟ ବଡ଼ ଲିଡ୍ ଦେଇପାରିବେ। ଏମିତି ଭୋଟରଙ୍କ ସଂଖ୍ୟା ଦେଖିଲେ ମଧ୍ୟ ଓ ଏକାମ୍ର ଭୁବନେଶ୍ୱରଠାରୁ ଅଧିକ। ଗୋଟେ ପଟେ ଲୋକପ୍ରିୟତା, ଅନ୍ୟପଟେ ଭୋଟ ମ୍ୟାନେଜମେଣ୍ଟ, ସବୁଥିରେ ସୁଶାନ୍ତ ବେଶ୍ ଦକ୍ଷ। ଏମିତି ବି ଉତ୍ତର ଭୁବନେଶ୍ୱର ବାସିନ୍ଦା ସୁଶାନ୍ତଙ୍କୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଦଳର ଶୀର୍ଷ ନେତୃତ୍ୱଙ୍କର ବି ସୁଶାନ୍ତଙ୍କ ଉପରେ ଭରସା ରହିଛି। ସବୁଠୁ ବଡ଼ କଥା ହେଉଛି, ଏହି 5 ବର୍ଷରେ ସୁଶାନ୍ତଙ୍କ ବିରୁଦ୍ଧରେ ଗୋଟେ ହେଲେ ଅଭିଯୋଗ ଆସିନି କି ସେ କେବେ ବି ବିବାଦୀୟ ହୋଇନାହାନ୍ତି। ସିଲଭର ସ୍ପୁନରେ ଜନ୍ମ ହୋଇଥିବା ସୁଶାନ୍ତ ଠିକା କାମ ବାଣ୍ଟି ଖୁଚୁରା ଚାନ୍ଦା ଆଦାୟରେ ବିଶ୍ୱାସ କରନ୍ତି ନାହିଁ। ତେଣୁ ନେତୃତ୍ୱ ମଧ୍ୟ ସୁଶାନ୍ତଙ୍କୁ ହଲଚଲ କରିବାକୁ ଚାହିଁବେନି। ବ୍ୟୁରୋ ରିପୋର୍ଟ, ଆଜି ନ୍ୟୁଜ୍।